ଗୋଦାବରୀଶ ମିଶ୍ରଙ୍କ 138ତମ ଜନ୍ମ ଜୟନ୍ତୀ ପାଳିତ। ବ୍ରହ୍ମପୁର ଉତ୍କଳ ଆଶ୍ରମ ପାଠାଗାର କକ୍ଷରେ ମହେନ୍ଦ୍ର କଳା ସାହିତ୍ୟ ଆନୁକୂଲ୍ୟରେ ଗୋଦାବରୀଶ ମିଶ୍ରଙ୍କ 138ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ର କଳା ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ କହ୍ନେଇ ଚରଣ ପଣ୍ଡା, ସମ୍ପାଦକ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବିଜୟଚନ୍ଦ୍ର ମହାରଣା, ମମତା ଗନ୍ତର, ଲକ୍ଷ୍ମୀ ଡୋର, ବନ୍ଦନା ମହାପାତ୍ର, ଦେବୀପ୍ରସାଦ ମହାପାତ୍ର, ଟୁଟୁ ପାଢ଼ୀ, ବଂଶୀଧର ସେଠୀ, ଆର୍ ସୁନୀତା ଚୌଧୁରୀ, ଡକ୍ଟର ଲକ୍ଷ୍ମୀ ପ୍ରସାଦ ପାଢ଼ୀ, ପାରଦ କୁମାର ପାଢ଼ୀ, ଉଷାରାଣୀ ମହାପାତ୍ର, ଇନ୍ଦିରାମଣି ପଟ୍ଟନାୟକ, ମନୋଜ କୁମାର ସାମଲ, ବିଜୟଚନ୍ଦ୍ର ନନ୍ଦ, ମନୋଜ କୁମାର ପାଢ଼ୀ, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଏବଂ ଜୟକୃଷ୍ଣ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା। ମୋ ବାବାଙ୍କ ନାଁ ସ୍ୱର୍ଗତ ଉଦୟନାଥ ମହାପାତ୍ର। ତାଙ୍କର ହିଁ ଅନୁଷ୍ଠାନ, ସ୍ଥାପିତ ଅନୁଷ୍ଠାନ ମହେନ୍ଦ୍ର କଳା ସାହିତ୍ୟ ସଂସଦ। ବାବାଙ୍କ ପରେ ମୁଁ ବର୍ତ୍ତମାନ ତାର ସମ୍ପାଦିକା ଅଛି। ଆଉ ବାବା ଯେତିକି କରୁଥିଲେ କରିପାରୁନି, କିନ୍ତୁ ଯାହା କିଛି କରିକି ଟିକେ ଅନୁଷ୍ଠାନକୁ ବଞ୍ଚେଇକି ରଖିଛି। ଆଜିର ପୁଣ୍ୟଶ୍ଲୋକ ଗୋଦାବରୀଶ ମିଶ୍ରଙ୍କର 138ତମ ଜୟନ୍ତୀ ମାଧ୍ୟମ ଆମ ଅନୁଷ୍ଠାନ ମାଧ୍ୟମରେ ଆରମ୍ଭ ହୋଇଛି। ଆଉ ମୁଁ କହୁଛି ଗୋଦାବରୀଶ ମିଶ୍ରଙ୍କ କଥା। ମୋ ବାପା ସବୁ ପୂଜା ସମସ୍ତଙ୍କର ଜନ୍ମଦିନ ଆଉ ଶ୍ରାଦ୍ଧ ଦିବସ ପାଳନ କରୁଥିଲେ। ବାବାଙ୍କ ପରେ ତ ଯାହା କିଛି କରିକି ଅନୁଷ୍ଠାନଟା ବଞ୍ଚେଇକି ରଖିଛି। ଗୋଦାବରୀଶ ମିଶ୍ର ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ସେତେବେଳେ ଥିଲା ପୁରୀ। ତା ପୁରୀ ଜିଲ୍ଲାର ଶ୍ରୀନିବାସପୁର ଶାସନରେ। ସେ ଇକୋନୋମିକ୍ସରେ MA ଆଉ ପଲିଟିକାଲ ସାଇନ୍ସରେ BA। ତଥାପି ଏତେ ଗରିବ ପରିବାରରେ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କ ପାଖରେ ଯେତିକି ପ୍ରତିଭା ଥିଲା, ବର୍ତ୍ତମାନ ଯୁଗରେ ସେତିକି କାହା ପାଖରେ ଥିଲେ ସେ କ'ଣ କରିଥାନ୍ତା, କେତେ ଟିଭି କେତେ କ'ଣ ହେଇଥାନ୍ତା। ସେ IAS post ଭଳି ପୋଷ୍ଟ ଛାଡ଼ିକି ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ, ଦେଶ ସେବକ ଥିଲେ, ଅର୍ଥମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ ଏବଂ 69 ବର୍ଷ ବୟସରେ ସେ ଦେହଧାମ ତ୍ୟାଗ କଲେ 1956 ମସିହାରେ। କିନ୍ତୁ ତାଙ୍କର ବଡ଼ ପୁଅ ଜାଣିଥିବେ ସମସ୍ତେ, ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ଜଜ୍ ଥିଲେ। ତାଙ୍କର ନାତି ପିନାକୀ ମିଶ୍ର ବି ସୁପ୍ରିମକୋର୍ଟ ଜଜ୍ ଅଛନ୍ତି। ଆଉ ଜଣେ ନାତି ସୁଦୀପ ମିଶ୍ର, ସେ ବି ଜଜ୍ ଅଛନ୍ତି। ଆଉ ଏମିତି ହେଇକିରି ଆଉ ଗୋଦାବରୀଶ ହାଇସ୍କୁଲ, ଗୋଦାବରୀଶ ମହାବିଦ୍ୟାଳୟ ସବୁ ତାଙ୍କରି ନାମରେ ହିଁ ହେଇଛି। ଆମର ଯେଉଁ କାଳଜୟୀ କବିତା କାଳିଜାଇ, ତାର ଲେଖକ ଥିଲେ ସେ। ଆଉ ମୁକୁନ୍ଦ ଦେବ ନାଟକର ଲେଖକ ଥିଲେ ସେ, ପୁରୁଷୋତ୍ତମ ଦେବ ନାଟକର ଲେଖକ ଥିଲେ ସେ। ତାଙ୍କର ଅନେକ ଗୁଡ଼ିଏ ଲେଖା, ବାଣୁ ମାଷ୍ଟ୍ରେ, ଘଟାନ୍ତର, ଅଭାଗିନୀ, ଏସବୁ ଗୁଡ଼ାକ ଏବେ ଦୂରଦର୍ଶନ ଆଉ ଆକାଶବାଣୀରେ ନାଟ୍ୟ ରୂପ ହେଇକି ପ୍ରସାରିତ ହେଉଛି। ଯାହା ହଉ, ଏତିକି ଲୋକ ଆସିଛନ୍ତି ଆଉ ଏମିତି ଜଣେ ଯୋଗଜନ୍ମାଙ୍କୁ ଆମେ ଓଡ଼ିଶାରେ ପାଇଥିଲୁ, ସେଥିପାଇଁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି।
ଧନ୍ୟବାଦ। ଆପଣ ପରିଚୟ?
ଦେବୀ ପ୍ରସାଦ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ଏବଂ ସାହିତ୍ୟିକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଗୋଦାବରୀଶ ମିଶ୍ରଙ୍କର ଜୟନ୍ତୀ। ସେ 1886 ମସିହା ଅକ୍ଟୋବର 26 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ଥିଲା ଲିଙ୍ଗରାଜ ଏବଂ ମାଆଙ୍କ ନାଁ ଥିଲା ଅପ୍ସରା। ମା ଅପ୍ସରା ଗୋଦାବରୀ ସ୍ନାନ କରି ଗୋଦାବରୀଶ ମହା ମିଶ୍ରଙ୍କୁ ପାଇଥିବାରୁ ତାଙ୍କ ନାଁ ଦେଇଥିଲେ ଗୋଦାବରୀ। ଏବଂ ଯେତେବେଳେ ବ୍ରିଟିଶ ସରକାର ତାଙ୍କ ସ୍କୁଲକୁ ଆସିଥିଲେ, ବିଦ୍ୟାଳୟକୁ, ସେତେବେଳେ ସେ କହିଲେ ଗୋଦାବରୀ ନାଁଟା ଗୋଟେ ସ୍ତ୍ରୀ ଲୋକର ନାଁକୁ ବୁଝାଉଛି, ତେଣୁକରି ଗୋଟେ ସଂଯୋଗ କରିଦିଅ। ତେଣୁକରି ତାଙ୍କ ନାଁ ତତ୍ପରେ ଗୋଦାବରୀଶ ମିଶ୍ର ହୋଇଯାଇଥିଲା। ସେ ସତ୍ୟବାଦୀ ହାଇସ୍କୁଲର ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସେ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଯେଉଁ ଆତ୍ମଜୀବନୀ ଲେଖିଥିଲେ, ସେଥିରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସେ ବିଭିନ୍ନ ବହି, ବିଭିନ୍ନ ପୁସ୍ତକ ରଚନା କରିଥିଲେ। ତାଙ୍କର କାଳଜୟୀ କବିତା କାଳିଜାଇ, ତାଙ୍କର କାଳଜୟୀ କବିତା କାଳିଜାଇ, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼ ଗଡ଼ ଲୋକେ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁଘର, ଆଜି ମଧ୍ୟ ଆମର ସ୍ମୃତିରେ ଆସୁଛି। ସେଇ ସ୍ମୃତି।
ଆମ ମନରୁ ପାଶୋରି ଯାଉନି। ସେ କାଳିଜାଇ କବିତା ଯୋଗୁଁ ସେ ଓଡ଼ିଶା କାହିଁକି, ସର୍ବଭାରତରେ ମଧ୍ୟ ସେ ଜଣେ ଉଚ୍ଚକୋଟୀର କବି ରୂପେ ପରିଚିତ ହୋଇଥିଲେ।
ଧନ୍ୟବାଦ।